ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାಂ ନମୋ ନମଃ।
ପ୍ରଭୁଙ୍କର ସେ ନିର୍ମାଲ୍ୟ ମହାପ୍ରସାଦକୁ ଏ ତିନି ପୁରବାସୀ ସମସ୍ତେ ଯେମିତି ଟାକିକି ରହିଛନ୍ତି। ତେଣୁ କାହାର କେତେବେଳେ ଭାଗ୍ୟ ହେବ, ସେ ମହାପ୍ରସାଦ ତା ଭାଗ୍ୟରେ ମିଳିଯିବ। ଆଉ ସେ ମହାପ୍ରସାଦକୁ ପାନ କଲା ପରେ ଜନ୍ମ ଜନ୍ମର ପାପ, ଜନ୍ମ ଜନ୍ମର କ୍ଳେଶ, ଜନ୍ମ ଜନ୍ମର ରୋଗ ବ୍ୟାଧି ଏସବୁ କିଛି ଦୂରୀଭୂତ ହେଇଯିବ। ଆଜି ଜୈମିନୀ ଋଷି କହୁଛନ୍ତି, ଯେଉଁମାନେ ମହାପ୍ରସାଦକୁ ନିନ୍ଦା କରନ୍ତି, ଅସମ୍ମାନ କରନ୍ତି, ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଗୋଟିଏ ଖୁଦ କଣିକା ପାଇଁ ସେ କଷ୍ଟ କରୁଥାନ୍ତି, ତଥାପି ସେ ଖୁଦ କଣିକାଟିଏ ତାଙ୍କ ଭାଗ୍ୟରେ ଜୁଟେ ନା। ତେଣୁ ଏଇ ମହାପ୍ରସାଦ ପାଇବା ପାଇଁ ଯେମିତି ନାରଦ ମୁନି କେତେ କଷ୍ଟ କଲେ, 12 ବର୍ଷ ତପସ୍ୟା କଲେ। 12 ବର୍ଷ ତପସ୍ୟା କଲା ପରେ ମା ଲକ୍ଷ୍ମୀ ଆସିଲେ, କହିଲେ କ'ଣ ବର ମାଗୁଛ ମାଗ। ନାରଦ କହିଲେ, ମା ମୋର ଆଉ କିଛି ଦରକାର ନାହିଁ, ମୋର କେବଳ ପ୍ରଭୁଙ୍କର ଉଚ୍ଚିଷ୍ଟ ଟିକେ ଦରକାର। ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ତାକୁ ଛାଡ଼ିକି ଆଉ ଯାହା କହୁଛୁ କହ, ପ୍ରଭୁଙ୍କର ଉଚ୍ଚିଷ୍ଟକୁ ଛାଡ଼ି ଆଉ ଯାହା ମାଗିବୁ ତା ମୁଁ ଦେବି। ତେଣୁ ନାରଦ କହୁଛନ୍ତି, ମୋର ଆଉ କିଛି ଦରକାର ନାହିଁ, ଏ ସଂସାରରେ କୌଣସି ବସ୍ତୁ ମୋର ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ। ଯଦି ଦରକାର କେବଳ ପ୍ରଭୁଙ୍କର ଉଚ୍ଚିଷ୍ଟ, ତାକୁ ଯଦି ମୋତେ ନ ଦେଇପାରିବେ ତାହେଲେ ଚାଲିଯାଆନ୍ତୁ ମା। ମୁଁ 12 ବର୍ଷ ହେଲା ଉପବାସ ରହିଲିଣି, 12 ବର୍ଷ ହେଲା ଅନ୍ନ ଜଳ ସବୁକିଛି ତ୍ୟାଗ କରିଦେଇଛି। ତେଣୁ ଆଉ ପ୍ରଭୁଙ୍କର ସେ ଉଚ୍ଚିଷ୍ଟ ଯେପର୍ଯ୍ୟନ୍ତ ମୁଁ ନ ଭୁଞ୍ଜିଛି ସେ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବିନି। ତେଣୁ ସେଠି ମା ଲକ୍ଷ୍ମୀ କହୁଛନ୍ତି, ସେଇଟା ମୋ ସାଧ୍ୟରେ ନାହିଁ, କାହିଁକିନା ପ୍ରଭୁଙ୍କର ଯେଉଁଠି ନିର୍ଦ୍ଦେଶ ହେଇଛି ସେଠି ପ୍ରଭୁଙ୍କ ନିର୍ଦ୍ଦେଶ ବିନା ମୁଁ ଯାଇପାରିବିନି। ତେଣୁ ନାରଦ କ'ଣ କଲେ? କହିଲେ ଠିକ୍ ଅଛି ମା। ତେଣୁ ନାରଦ ଚିନ୍ତା କଲେ କେମିତି ମୁଁ ପାଇବି। ତେଣୁ ନିଜେ ନାରୀ ବେଶ ଧରି ଦାସୀ ରୂପରେ ବୈକୁଣ୍ଠରେ ଆସି ପହଞ୍ଚିଗଲେ। ବୈକୁଣ୍ଠରେ ପ୍ରତିଦିନ ରାତି ପାହିବା ପୂର୍ବରୁ ସେ ଘର, ସେ ଦାଣ୍ଡ ସବୁ ଅଳିଆ ଆବର୍ଜନା ସଫା କଲେ, ମାନେ ପରିଷ୍କାର ପରିଚ୍ଛନ୍ନ କରିଦେଲେ। ସକାଳରେ ଯାହା ଯାହା ସବୁ ପାଇଟି ସବୁ ସାରିଦେଲେ, ରାତି ପାଇଲା ବେଳକୁ ସବୁ ପରିଷ୍କାର ପରିଚ୍ଛନ୍ନ। ଏସବୁକୁ ଦେଖି ସେଠି ଯେଉଁ ଦାସୀମାନେ ସେ କାମରେ ଲିପ୍ତ ଥିଲେ, ସେମାନେ ଚିନ୍ତା କଲେ ଯେ ରାତିରେ ଉଠିକି ଏସବୁ କରୁଛି କିଏ? ତେଣୁ ଦିନେ ଜଗିକି ରହିଲେ ଯେ ଆଜି ଦେଖିବା କିଏ ଏସବୁ କରୁଛି। ତେଣୁ ମା ଲକ୍ଷ୍ମୀଙ୍କ ସହିତ ଦାସୀମାନେ ଯେତେବେଳେ ବସିଛନ୍ତି, ସେତେବେଳେ ଦେଖିଦେଲେ ରାତି ଉଜାଗର ହେଇ ବସିଛନ୍ତି, ଦେଖିଦେଲେ ଜଣେ ନାରୀ ଆସି ରାତି ଅଧରେ ଆସି ସେ ଘର ଦ୍ୱାର ସବୁ ଖରକା ଖରିକି କରୁଛି। ତେଣୁ ଧରି ପକେଇଲେ ତା ହାତକୁ, କହିଲେ କିଏ ତମେ, ସତ କୁହ। ତେଣୁ ନାରଦ ସଙ୍ଗେ ସଙ୍ଗେ ନିଜ ସ୍ୱରୂପକୁ ଧାରଣ କଲେ, ହାତ ଯୋଡ଼ି ପକେଇଲେ, ମା ମୁଁ ପୁରା ନାରଦ। କହିଲେ ତମେ ନାରଦ ମହାମୁନି, ତମେ ଏତେ ବଡ଼ ଭକ୍ତ ହେଇ ପ୍ରଭୁଙ୍କର ଆଜି ତମେ ଗୋଟେ ଝାଡ଼ୁଟେ ଧରି ଖରୁକୁଛ। ଏଠି ଆମେ ସେଇଦିନରୁ ଦେଖୁଛୁ ଯେ ତୁମେ ରାତି ଅଧରୁ ଆସି ଏଠି ପରିଷ୍କାର ପରିଚ୍ଛନ୍ନ କରୁଛ, କାହିଁକି ନାରଦ? ନାରଦ କହୁଛନ୍ତି, ମା ଆପଣ ତ ମୋତେ ବର ଦେଲେନି, ସେଇଥିପାଇଁ ମୁଁ ଚିନ୍ତା କଲି ଏଠି ବୈକୁଣ୍ଠରେ ରହି କିଛି ଦିନ ସେବା କଲେ ପ୍ରଭୁଙ୍କର, ତାହେଲେ ମୋତେ ଯଦି କିଛି ମିଳିଯାଏ। ତେଣୁ ମା ଲକ୍ଷ୍ମୀ, ମା ପରା ମାର ମନ ପିଲାର ଇଚ୍ଛାକୁ ପୂରଣ କରିବା ପାଇଁ ମା ସବୁବେଳେ ଚେଷ୍ଟା କରିଥାଏ। ତେଣୁ ମା କହୁଛନ୍ତି, ଠିକ୍ ଅଛି ନାରଦ, ତମେ ଅପେକ୍ଷା କର, ମୁଁ ପ୍ରଭୁଙ୍କୁ ନିଶ୍ଚୟ ଏକଥା କହିବି। ତେଣୁ ପ୍ରଭୁଙ୍କ ପାଖକୁ ଗଲେ, ପ୍ରଭୁକୁ ଜଣେଇଲେ, କହିଲେ ପ୍ରଭୁ ଯଦି ଜଣେ ଆମ ପାଖରେ ଗୋଟେ ଜିନିଷ ଅଛି, ଯଦି ଜଣେ ମାଗେ ତାକୁ ଯଦି ଆମେ ନ ଦେବା ତାହେଲେ ସେ ପାପଟା କାହାର ହେବ? ତେଣୁ ପ୍ରଭୁ କହିଲେ ଆମର ହେବ। ତେଣୁ ସେତେବେଳେ ଲକ୍ଷ୍ମୀ କହୁଛନ୍ତି ଯେ ନାରଦ 12 ବର୍ଷ ତପସ୍ୟା କଲେ, ତାପରେ ମୋତେ ମାଗିଲେ ପ୍ରଭୁଙ୍କର ଉଚ୍ଚିଷ୍ଟ, ମୁଁ ତାକୁ ମନା କରିଦେଲି, ସେତେବେଳେ ଅପରାଧଟା କାହାର ହେବ? ନା ଲକ୍ଷ୍ମୀ ତମର ହେବ। ତାହେଲେ ପ୍ରଭୁ ଆପଣ ତ ମୋତେ ମନା କରିଛନ୍ତି ମୋ ଉଚ୍ଚିଷ୍ଟ କାହାକୁ ଦେବନି, ତାହେଲେ ଏଠି କାହାର ଭୁଲ ହେଲା, କାହାର ଅପରାଧ ହେବ? ପତି ଧର୍ମ ନିଭଉଛି, ପତି ଧର୍ମକୁ ମୁଁ ପାଳନ କରୁଛି, ମୋ ପତିଙ୍କର ନିର୍ଦ୍ଦେଶ ବିନା ମୁଁ କିଛି କରିପାରିବିନି, ତାହେଲେ ଏଠି ଭୁଲ କାହାର? ତେଣୁ ହସିଦେଲେ ପ୍ରଭୁ, କହିଲେ ଠିକ୍ ଅଛି ଲକ୍ଷ୍ମୀ, ତମେ ଆଜି ରୋଷ ଘରକୁ ଯାଅ ଆଉ ବ୍ୟଞ୍ଜନ ପ୍ରସ୍ତୁତ କର। ତେଣୁ ମା ବ୍ୟଞ୍ଜନ ପ୍ରସ୍ତୁତ କଲେ, ପ୍ରଭୁ ତାକୁ ଆନନ୍ଦରେ ଭୋଜନ କଲେ। ଆଉ ସେଇ ଭୋଜନ ଥାଳିକୁ ଆଣି ମା ଲକ୍ଷ୍ମୀ ନାରଦକୁ ଦେଇ ଦେଇଛନ୍ତି। ଯେତେବେଳେ ନାରଦକୁ ଦେଇ ଦେଇଛନ୍ତି ନା, ନାରଦ ଆଜି ଯେତେବେଳେ ଦେଖିଦେଲା ଏତେ ଦିନ ପରେ ପ୍ରଭୁଙ୍କର ପ୍ରସାଦ ପାଇଛନ୍ତି, ଏତେ ଦିନ ଉପବାସ ରହିଛନ୍ତି ସେଇ ପ୍ରସାଦ ଟିକେ ପାଇବା ପାଇଁ, ତେଣୁ ମହାଅମୃତକୁ ଆଜି ପାନ କରିବେ ଏକଥା ଭାବି ଆଜି ନାରଦ ଗୋଟି ଗୋଟି କରି ଭକ୍ଷଣ କରୁଛନ୍ତି ଆଉ ସେଇଠି ନାଚି ଯାଉଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ତେଣୁ ଆନନ୍ଦ ଉତ୍ସାହର ସହିତ ପ୍ରଭୁଙ୍କର ସେ ପ୍ରସାଦକୁ ଭୋଜନ କରିଦେଲେ ନାରଦ। ଆହା, ଧନ୍ୟ ଧନ୍ୟ ତୁମେ ନାରଦ, ଧନ୍ୟ ତୁମର ଭକ୍ତି। ପ୍ରଭୁଙ୍କୁ ମଧ୍ୟ ବିବଶ କରିଦେଲ, ମାଆକୁ ମଧ୍ୟ ବିବଶ କରିଦେଲ ତୁମ ଭକ୍ତି ଦ୍ୱାରା, ତୁମ ଭାବ ଦ୍ୱାରା, ତୁମ ତପସ୍ୟା ଦ୍ୱାରା। ମହାପ୍ରସାଦ ଭୁଞ୍ଜି ମହାମୁନି ବର ଭଇଲେ ଉଜ୍ଜଳ ତେଜ ଯେସନେ ଭାସ୍କର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ହରି ପ୍ରେମାନନ୍ଦେ ଭୋଳ ହେଇ ମହାଯତି, ବୀଣାବାଇ ନାଚି ନାଚି କରୁଛନ୍ତି ଗତି।
ମୀରାବାଇ ନାଚି ନାଚି କରୁଛନ୍ତି ଗତି, ମୀରାବାଇ ନାଚି ନାଚି କରୁଛନ୍ତି ଗତି।
ହରି ଗୁଣ ଗାନେ ମୁନି ମହାମତୁଆଳି, ଶିବଙ୍କ ନିକଟେ ଚଳି ଗଲେ ମନେ ଭାଳି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଭୋଜନ କରିସାରିବା ପରେ ନାରଦ ମହାମୁନି ଆନନ୍ଦରେ ନୃତ୍ୟ ଗାନ କରୁଛନ୍ତି। ପ୍ରଭୁଙ୍କର ସେ ପ୍ରସାଦ ଭୋଜନ କରିସାରିବା ପରେ ନାରଦଙ୍କର ଶରୀରଟା ଯେମିତି କୋଟି ଚନ୍ଦ୍ର ଭଳି ଉଜ୍ଜଳ ଦେଖାଗଲା, କୋଟି ଚନ୍ଦ୍ର ଭଳି ଉଜ୍ଜଳ ଦେଖାଗଲା ଶରୀର, ଜାଜ୍ୱଲ୍ୟମାନ ଶରୀର। ଆଜି ଯିଏ ଦେଖିବ ନାରଦଙ୍କୁ ମୋହିତ ହେଇଯିବ। ତେଣୁ ଆନନ୍ଦ ମନରେ ଆଜି ନାଚି ନାଚି ଗାଇ ଗାଇ ଆଜି ଯାଉଛନ୍ତି ନାରଦ। ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ତେଣୁ।
ନାଚି ନାଚି ଗାଇ ଗାଇ ଯାଇ କୈଳାସ କନ୍ଦରରେ ପହଞ୍ଚିଗଲେ। ସେଠି ଦେବଦେବ ମହାଦେବ ତପସ୍ୟାରେ ରତ ଥିଲେ। ନାରଦଙ୍କର ଆଜି ଏମିତି ଯେଉଁ ବୀଣା ବାଦ୍ୟ ବାଇ ଯେମିତି ନାରାୟଣ ନାରାୟଣ ଜପ କରୁଛନ୍ତି ସବୁଦିନ ଭଳି, ଆଜି କିନ୍ତୁ ଗୋଟିଏ ନିଆରା ଢଙ୍ଗରେ, ଆଜି ନିଆରା ଢଙ୍ଗରେ ନାରଦ ନାଚୁଛନ୍ତି, ନିଆରା ଢଙ୍ଗରେ ଆଜି ନାରଦ ଗାଉଛନ୍ତି। ଏସବୁକୁ ଦେଖି ଆଜି ଦେବଦେବ ମହାଦେବ ନାରଦଙ୍କର ନୃତ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଶ୍ଚରିତ ହୋଇ ଦେଖୁଛନ୍ତି ନାରଦ କିପରି ନୃତ୍ୟ କରୁଛନ୍ତି। ଆଜି ନୃତ୍ୟ କିନ୍ତୁ ଏତେ ସୁନ୍ଦର ଲାଗୁଛି, ଆଜି ଭାବବିହ୍ୱଳରେ ନାଚୁଛନ୍ତି, ନାରଦଙ୍କ ଶରୀର ଆଜି ଜାଜ୍ୱଲ୍ୟମାନ ଦେଖାଯାଉଛି। ଏମିତି ହେବାର କାରଣ କ'ଣ? ନିଶ୍ଚିତ ଏମିତି ଏକ ଖୁସି ଅନୁଭବ କରିଛନ୍ତି ନାରଦ, ଯାହାକି ସେ ଖୁସି ଅନେକ ଦିନରୁ ସେ ଆଶା ଥିଲା, ସେ ଆଶା ତାଙ୍କର ଯେମିତି ପୂରଣ ହେଇଛି। ଏମିତି ଆଜି ଦେବଦେବ ମହାଦେବ ଭାବୁଛନ୍ତି। ପହଞ୍ଚିଲେ ମୁନିବର କୈଳାସ କନ୍ଦରେ, ଚିତ୍ତ ନିବେଶୀ ଆସନ୍ତି ଶ୍ରୀ ବିଷ୍ଣୁ ପଦରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶିବଙ୍କ ଚରଣେ ଯାଇ କଲେ ନମସ୍କାର, ସର୍ବାଙ୍ଗ ଯାକେ ଉଲ୍ଲାସ ସାତ୍ୱିକ ବିକାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ନାରଦ ମୁନି କି ଚାହିଁ ଦନ୍ତି ଉମାପତି, କରତରେ ଆଲିଙ୍ଗନ କଲେ ସେ ଝଟତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ନାରଦ ମୁନିଙ୍କର ନୃତ୍ୟକୁ ଦେଖି ଦେବଦେବ ମହାଦେବ ଆନନ୍ଦ ଗଦଗଦ ହେଇଗଲେ। ଇଏ ଆଜି ଯେଉଁ ନାରଦଙ୍କର ଭାବ, ଏ ଭାବରେ ଆଜି ବିଭୋଳ ହେଇଯାଇଛନ୍ତି ଦେବଦେବ ମହାଦେବ। ଯାହାଙ୍କ ପାଇଁ ସେ ଯୋଗୀ, ଯାହାଙ୍କ ପାଇଁ ସେ ବୈରାଗୀ, ଯାହାଙ୍କ ପାଇଁ ସେ ଶ୍ମଶାନବାସୀ, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ଆଜି ନାରାୟଣଙ୍କ ଭାବରେ ଯେଉଁ ଭକ୍ତଟିଏ ନାଚି ପକାଏ, ଦେବଦେବ ମହାଦେବ ମଧ୍ୟ ଭାବବିହ୍ୱଳ ହେଇଯାଆନ୍ତି, ନାଚି ପକାନ୍ତି, ତାକୁ ଜାବୁଡ଼ି ଧରନ୍ତି, କୁଣ୍ଢେଇ ପକାନ୍ତି। ଯେତେବେଳେ ନାରଦକୁ ଦେଖିଦେଲେ ଯେ ନାରଦ ଆଜି ଏମିତି ଭାବ ବିଭୋଳରେ ନାଚୁଛନ୍ତି, ତେଣୁ ସଙ୍ଗେ ସଙ୍ଗେ ଦେବଦେବ ମହାଦେବ ତାକୁ କୁଣ୍ଢେଇ ପକେଇଲେ, ତାକୁ ଜାବୁଡ଼ି ଧରି ପକେଇଲେ। ନାରଦ ଆଉ ଦେବଦେବ ମହାଦେବଙ୍କର ମିଳନ ଆଜି ଏମିତି ଭାବ ସୃଷ୍ଟି କରିଛି ଯେ ଆଜି ଦୁଇ ଜଣ ଯାକ ଭୋଳ ହେଇଯାଇଛନ୍ତି। ଦେବଦେବ ମହାଦେବ ନାରଦକୁ ଆଲିଙ୍ଗନ କଲା ପରେ ଆହୁରି ମଧ୍ୟ ଭୋଳ ହେଇଯାଇଛନ୍ତି। କାରଣ ଯାହାଙ୍କ ପାଇଁ ସେ ଯୋଗୀ, ଯାହାଙ୍କ ପାଇଁ ସେ ଧ୍ୟାନ କରନ୍ତି, ଯାହାଙ୍କ ପାଇଁ ସେ ଯୋଗ ଧ୍ୟାନରେ ବସନ୍ତି, ଆଜି ତାଙ୍କରି ଭକ୍ତ ଆଜି ଭାବ ବଳରେ ନାଚୁଛନ୍ତି, ଭାବ ଭୋଳରେ ନାଚୁଛନ୍ତି। ତେଣୁ ସେଇଥିପାଇଁ ଆଜି ପ୍ରଭୁ ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ଆନନ୍ଦ ସିନ୍ଧୁ ତୁମର ପଡୁଛି ଉଛୁଳି, ଅନର୍ଗଳ ପ୍ରେମ ଅଶ୍ରୁ ନେତ୍ରୁ ଯାଏ ଗଳି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ରୋମାଞ୍ଚ ପୁଲକ ସ୍ୱେଦ ପୁରୀ ଅଛି ଅଙ୍ଗେ, ଏ ଭାବ ଉଦୟ ତବ କେବଳ ପ୍ରସଙ୍ଗେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ହସି ଗଦ ଗଦ ସ୍ୱରେ କହିଲେ ନାରଦ, ଶ୍ରବଣ କରନ୍ତୁ ମୋର ଗୁରୁ ସଦାନନ୍ଦ।
ଶ୍ରବଣ କରନ୍ତୁ ମୋର ଗୁରୁ ସଦାନନ୍ଦ, ଶ୍ରବଣ କରନ୍ତୁ ମୋର ଗୁରୁ ସଦାନନ୍ଦ।
ଯେତେବେଳେ ଦେବଦେବ ମହାଦେବ ଭକ୍ତ ନାରଦଙ୍କୁ ଆଲିଙ୍ଗନ କରିଛନ୍ତି, ସେତେବେଳେ ପ୍ରଭୁଙ୍କର ଶରୀର ରୋମାଞ୍ଚକ ହେଇଗଲା, ଲୋମ ପୁଲକିତ ହେଇଗଲା। କାହିଁକିନା ନାରଦଙ୍କ ଶରୀରରେ ଆଜି ଏମିତି ଏକ ଭାବ ଭରି ରହିଛି, ଯାହାକୁ ବୋଳି ହେବା ପାଇଁ ଇଚ୍ଛା ହେଉଛି। ଦେବଦେବ ମହାଦେବ ଆଶ୍ଚର୍ଯ୍ୟ ହେଉଛନ୍ତି, ହେ ନାରଦ, ସବୁଦିନ ପରି ଆଜି କାହିଁ ତମେ ଟିକେ ଅଲଗା ଲାଗୁଛ? ଯେମିତି ପ୍ରଭୁଙ୍କର ଭାବ ଭକ୍ତି ତୁମ ଭିତରେ ଏତେ ମାତ୍ରାରେ ରହିଛି, ଲାଗୁଛି ଯେମିତି ପ୍ରଭୁ ତୁମ ଭିତରେ ସମାହିତ ଅଛନ୍ତି, ପ୍ରଭୁ ତୁମ ଭିତରେ ଆଜି ଅଛନ୍ତି। ତେଣୁ ଇଚ୍ଛା ହେଉଛି ତୁମ ଦେହରେ ଦେହ ଆଜି ଘଷି ହେଇଯିବାକୁ। କାହିଁକି କେଜାଣି ଇଚ୍ଛା ହେଉଛି ତମ ଶରୀରରେ ଶରୀର ଲାଗିଗଲେ କାହିଁକି କେଜାଣି ଲୋମ ପୁଲକିତ ହେଇଯାଉଛି, ରୋମାଞ୍ଚ ହେଇଯାଉଛି ଏ ଶରୀର। ତେଣୁ କ'ଣ କହୁଛନ୍ତି ନାରଦ? ଶ୍ରୀଚରଣ ତଳେ ଜଣା କରିବାର ପାଇଁ ହେ ପ୍ରଭୁ ତୁମ ଛାମୁକୁ ଆସିଛି ମୁଁ ଧାଇଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କଳ୍ପତରୁ ଗୁରୁଦେବ ଶିଷ୍ୟ ମୁଁ ତୁମର, ଅସଂଶୟ କିବା ପ୍ରଭୁ ଅସାଜ ତହିଁର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେ କେବଳ ପଦ ତଳ ସ୍ମରଣ ପ୍ରଭାବ, ବିବରଣ କହେ ଶୁଣ ଯେଣୁ ଏ ମୋ ଭାବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ନାରଦକୁ ପଚାରୁଛନ୍ତି ମହାଦେବ, ହେ ନାରଦ, କାହିଁକି ଏମିତି ଲାଗୁଛି ଯେ ତମ ଭିତରେ ଆଜି ଏତେ ଭାବ, ଇଚ୍ଛା ହେଉଛି ତମକୁ ଆଲିଙ୍ଗନ କରିବା ପାଇଁ, ଇଚ୍ଛା ହେଉଛି ତମ ଦେହରେ ଦେହ ଘଷି ହେବା ପାଇଁ, ଆଉ ତୁମ ଶରୀରରେ ମୋ ଶରୀର ଲାଗିଗଲା ବେଳକୁ କାହିଁକି ମୋର ରୋମାଞ୍ଚକର ହେଇଯାଉଛି, ଲୋମ ପୁଲକିତ ହେଇଯାଉଛି, ଏହାର କାରଣ କ'ଣ? ନାରଦ ହସିଲେ, କହୁଛନ୍ତି, ହେ ପ୍ରଭୁ, ଆପଣ ତ ହେଉଛନ୍ତି ମୋର ଗୁରୁ, ଆପଣଙ୍କ ଠାରୁ ମୁଁ ଭାବ ଶିଖିଛି, ଆପଣଙ୍କ ଠାରୁ ମୁଁ ଯୋଗ ଶିଖିଛି, ଆପଣଙ୍କ ଠାରୁ ମୁଁ ଧ୍ୟାନ ଶିଖିଛି। ଆପଣ ହେଉଛନ୍ତି ସଦାନନ୍ଦ ସଦାଶିବ, ଆପଣ ହେଉଛନ୍ତି ମୋର କଳ୍ପତରୁ ଗୁରୁ। ଏକଥା ଶୁଣି ଆଜି ପ୍ରଭୁ କହୁଛନ୍ତି, ପ୍ରଭୁ ମହାଦେବ କହୁଛନ୍ତି, ହଁ ଯେ, ହେଲେ ଏମିତି ଆଜି କାହିଁକି ଲାଗୁଛ ତମେ ନାରଦ? ନାରଦ କହୁଛନ୍ତି, ଆଜି ଏକ ଅଲୌକିକ ଘଟଣା ଘଟିଛି ମହାଦେବ, ଏମିତି ଅଲୌକିକ ଘଟଣା ଘଟିଛି ଯାହାକୁ ଶୁଣିଲେ ତୁମେ ମଧ୍ୟ ଖୁସିରେ ନାଚି ଉଠିବ। ତେଣୁ ମହାଦେବ କହୁଛନ୍ତି, ହେ ନାରଦ, କ'ଣ ହେଇଛି ମୋତେ କୁହ। ତେଣୁ ନାରଦ କହୁଛନ୍ତି, ହେ ମହାଦେବ, ଅନେକ ଦିନ ପରେ, ବହୁଦିନ ତପସ୍ୟା କରିବା ପରେ ଯାହା ଦେବଙ୍କୁ ଦୁର୍ଲଭ ତାହା ମୋତେ ଆଜି ପ୍ରାପ୍ତ ହେଇଛି, ଯାହା ଦେବଙ୍କୁ ଦୁର୍ଲଭ ମୋତେ ଆଜି ପ୍ରାପ୍ତ ହେଇଛି ମହାଦେବ। ଏ କଥା ଶୁଣି ନାରଦଙ୍କର କଥାକୁ ଶୁଣିବା ପାଇଁ ଆଗ୍ରହ ବଢ଼ିଯାଇଛି ଦେବଦେବ ମହାଦେବଙ୍କର, ଯେ ଦେବଙ୍କୁ ଦୁର୍ଲଭ କ'ଣ ସେ ଜିନିଷ ହେଇଥାଇପାରେ। ଯେତେବେଳେ ନାରଦ କହୁଛନ୍ତି ଯେ ମୁଁ ଆଜି ଯାହା ପାଇଛି ତା ଦେବଙ୍କୁ ଦୁର୍ଲଭ, ଏ ଜୀବ ଜଗତକୁ ଦୁର୍ଲଭ, ଯେଉଁଠି ସାରା ସଂସାରରେ ସେ ଜିନିଷ କେହି ବି ପାଇବେନି, ଆଜି ସେ ଜିନିଷ ମୁଁ ପାଇଛି। ଏ କଥା ଶୁଣି ଦେବଦେବ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ପାଇଛ ତମେ ହେ ନାରଦ? ଆରେ କୁହ, କ'ଣ ତମେ ପାଇଛ ମୋତେ କୁହ। ତେଣୁ ନାରଦ କହୁଛନ୍ତି, ହେ ଦେବଦେବ ମହାଦେବ, ମୁଁ ଯାହା ପାଇଛି ମୁଁ ତୁମକୁ କହୁଛି। ଶ୍ରୀପତିଙ୍କର ଅଧରା ମୃତ ଏ ଗୋସାଇଁ, ତୁମ୍ଭ ଅନୁଗ୍ରହରୁ ଯେ ଭୁଞ୍ଜି ଅଛି ମୁଇଁ।
ତୁମ ଅନୁଗ୍ରହରୁ ଯେ ଭୁଞ୍ଜି ଅଛି ମୁହିଁ, ତୁମ ଅନୁଗ୍ରହରୁ ଯେ ଭୁଞ୍ଜି ଅଛି ମୁହିଁ।
କି କହିବି ଶ୍ରୀ ଚାମୁରେ ଆହେ ଅନ୍ତର୍ଯାମୀ, ବହୁ କ୍ଲେଶ ଦୟା କଲେ ଜଗତର ସ୍ୱାମୀ।
ତେଣୁ ଦେବଦେବ ମହାଦେବକୁ କହୁଛନ୍ତି, ହେ ପ୍ରଭୁ, ଆଜି ଯାହା ମୁଁ ପାଇଛି, ଅନେକ ଦିନ ତପସ୍ୟା କରିଛି। ସମସ୍ତେ କହନ୍ତି ପ୍ରଭୁଙ୍କର ଉଚ୍ଛିଷ୍ଟ ପାଇବା ଏତେ ସହଜ କଥା ନୁହେଁ। ସତ କଥା ଯେ ସହଜ ନଥିଲା। ମୁଁ 12 ବର୍ଷ ତପସ୍ୟା କଲି, ଅନ୍ନ ଜଳ ସବୁକିଛି ତ୍ୟାଗ କରିଦେଲି, ଆହାର ମୈଥୁନ ଅନିଦ୍ରା ସବୁକୁ ପରିହରି ଶେଷରେ ଏମିତି ଯୋଗ କଲି, ମୋ ଦେହଟା କ୍ଷୀଣ ହେଇଗଲା। ଅନେକ ଦିନ ଘୋର କଷ୍ଟ ତପସ୍ୟା ଦେଖି ମା ଲକ୍ଷ୍ମୀ ଉପସ୍ଥିତ ହେଇଗଲେ। ଆଉ ମା ଲକ୍ଷ୍ମୀକି ମାଗିଥିଲି ସେଇ ବର, ମା ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ବର ଦିଅନ୍ତୁ ଯେ ମୋତେ ଟିକେ ପ୍ରଭୁଙ୍କର ଉଚ୍ଛିଷ୍ଟ ମିଳିଯାଉ। ତେଣୁ ଏକଥା ଶୁଣି ମା ଲକ୍ଷ୍ମୀ ମନା କରିଦେଲେ। ତେଣୁ ଦେବଦେବ ମହାଦେବ କହୁଛନ୍ତି ତାପରେ କ'ଣ ହେଲା? ତେଣୁ ନାରଦ କହୁଛନ୍ତି ତାପରେ ମୁଁ ଯାଇ ଦାସୀ ରୂପରେ ବୈକୁଣ୍ଠରେ ସେବା କଲି। ମା ଲକ୍ଷ୍ମୀ ଆଉ ମୋ ଦୁଃଖକୁ ସହିପାରିଲେନି। ଶେଷରେ ପ୍ରଭୁଙ୍କୁ କହିଲେ, ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ପ୍ରଭୁ ନିଜେ ସେ 56 ପଉଟି ଭୋଗକୁ ଭୋଜନ କରି ତାକୁ ମୋ ପାଖକୁ ପଠେଇଲେ। ତାକୁ ମୁଁ ଭୋଜନ କରି ଆଜି ଏ ଶରୀରକୁ ପବିତ୍ର କରିଛି। ଆଜି ଏ ସଂସାରରେ ଯେଉଁଟା ଦୁର୍ଲଭ, ଦେବତାମାନଙ୍କୁ ଯେଉଁଟା ଦୁର୍ଲଭ, ତାକୁ ମୁଁ ଆଜି ପ୍ରାପ୍ତ କରିଛି। ସେଇଥିପାଇଁ ଏ ମନ ଆଜି ଆନନ୍ଦରେ ଗଦଗଦ ହେଉଛି। ଏ କଥା ଶୁଣି ଆଜି ଦେବଦେବ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କହୁଛନ୍ତି ମହାଦେବ? ଶୁଣି ମହେଶ ବହୁତ ପ୍ରଶଂସି ନାରଦେ, ଭାବେ ମଜିତ କଳେ କଲେ ପ୍ରେମାନନ୍ଦେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବୋଇଲେ ସେ ଦୁର୍ଲଭ ପଦାର୍ଥ ଆହେ ବସ, ଭୁଞ୍ଜି ସାରି ଅବଶିଷ୍ଟ କାହିଁ ରଖିଅଛ?
ଭୁଞ୍ଜି ସାରି ଅବଶିଷ୍ଟ କାହିଁ ରଖିଅଛ? ଭୁଞ୍ଜି ସାରି ଅବଶିଷ୍ଟ କାହିଁ ରଖିଅଛ?
ଆଜି ମହାଦେବ କହୁଛନ୍ତି, ତମେ ସତ କହୁଛ ନାରଦ, ତମେ ପ୍ରଭୁଙ୍କର ଉଚ୍ଛିଷ୍ଟକୁ ପାଇଛ ସତରେ, ଯାହାକୁ ଦେବକୁ ଦୁର୍ଲଭ। ମୁଁ ଅନେକ ଜନ୍ମ ହେଲା ତପସ୍ୟା କରୁଛି, ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି, ହେଲେ ପ୍ରଭୁଙ୍କୁ ମୁଁ କେବେ ମାଗିପାରୁନି ମୋତେ ଟିକେ ଉଚ୍ଛିଷ୍ଟ ଦିଅ କି, ପ୍ରଭୁ ମୋତେ ଦେଉନାହାନ୍ତି କେବେ। କାହିଁକି କେଜାଣି ପ୍ରଭୁଙ୍କର ଉଚ୍ଛିଷ୍ଟ ପାଇବାକୁ ଇଚ୍ଛା ଥିଲାବେଳେ ମୋର କାହିଁକି ସେତେବେଳେ ମୁଁ ଭୁଲି ଯାଇଥାଏ। ହେଲେ ସେଇ ଉଚ୍ଛିଷ୍ଟ ପାଇବା ପାଇଁ ମୋର ମଧ୍ୟ ବହୁତ ଆଶା। ହେ ନାରଦ, ତମେ ତ ପ୍ରଭୁଙ୍କର ଉଚ୍ଛିଷ୍ଟ ଭୋଜନ କଲ, ଆଉ ଯଦି ଅବଶିଷ୍ଟ କିଛି ଅଛି, ଅବଶିଷ୍ଟ ତ ନିଶ୍ଚୟ କିଛି ବଞ୍ଚିଥିବ ନା, ମୋତେ ଦିଅ ନାରଦ, ମୋତେ ଆଉ ଯାହା ଅବଶିଷ୍ଟ ଅଛି ମୋତେ ଦିଅ। ତେଣୁ ନାରଦ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ପାଇମା,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଜଗନ୍ନାଥ।